ଅଭିଯୋଗ ଶୁଣିବାଟା ମଧ୍ୟ ଗୋଟେ ସରକାରର ଦାୟିତ୍ୱ। ଯିଏ ବି ସରକାରରେ ହଉ, ଯିଏ ବି ଜନପ୍ରତିନିଧି ହଉ ଏବଂ ଯିଏ ବି ଲୋକ ଆସୁ ଏବଂ ତାର ସମସ୍ୟା, ତାର ଦାବି ଶୁଣିବାଟା ହେଉଛି ସମସ୍ତ ଜନପ୍ରତିନିଧି ଏବଂ ସରକାରର ନୈତିକ ଦାୟିତ୍ୱ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ ନିର୍ବାହ କରି ଆସୁଛନ୍ତି। ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ପ୍ରଦେଶର ଭିନ୍ନ ଭିନ୍ନ ବିଭାଗର ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିକରି ଅନ୍ the spot ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି। ସେ କ୍ରମରେ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ଯେଉଁମାନଙ୍କୁ ଆର୍ଥିକ ସହାୟତା ଦରକାର, ତ ସାଙ୍ଗେ ସାଙ୍ଗେ ହେଇଯାଉଛି ଏଠି। ବାକି ଯେଉଁଟା ଦୀର୍ଘମିଆଦୀ ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟା ହେଉ କିମ୍ବା ଅଞ୍ଚଳର ସମସ୍ୟା ହେଉ, ସେଟା ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମାର୍ଫତରେ ସମାହିତ କରାହେଉଛି। ମୋର ଯାହା ରିପୋର୍ଟ ଦେଖୁଥିଲି ଯେ ଚିଫ୍ ମିନିଷ୍ଟର ରିଲିଫ, ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସର ଟ୍ରାକିଂ ସିଷ୍ଟମ ମଧ୍ୟ ଅଛି। ରାଜସ୍ୱ ବିଭାଗରେ ମଧ୍ୟ ଟ୍ରାକିଂ ସିଷ୍ଟମ ଅଛି। ଗୋଟେ ଅଭିଯୋଗ ଆପଣ ଦାଖଲ କଲେ, ସେ ଅଭିଯୋଗଟା ଆପଣ ଆବେଦନକାରୀ ଟ୍ରାକ୍ କରିପାରିବେ ଯେ ସେ ଅଭିଯୋଗଟା କେଉଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ତାର ଗତିବିଧିକୁ ଆପଣ ନିରୀକ୍ଷଣ କରିପାରିବେ ଏବଂ ଡିସ୍ପୋଜାଲ ପୋଜିସନକୁ ମଧ୍ୟ ଦେଖିପାରିବେ। ତେଣୁ ଯାହା ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ 95-96% disposal ହେଉଛି, ତେଣୁ ଲୋକ ଉପକୃତ ହେଉଛନ୍ତି। ହଁ, ବହୁତ ସମୟରେ ଯେଉଁ ସମସ୍ୟା ଥାଏ, ସେ ସମସ୍ୟା ପଲିସି ଡିସିଜନ ଆସିଲା ବେଳକୁ ସ୍ୱାଭାବିକ ଭାବରେ ପଲିସି ଡିସିଜନ ନେବା ପାଇଁ ତ ସମୟ ଲାଗିବ, ଆଡମିନିଷ୍ଟ୍ରେଟିଭ ଅର୍ଡ଼ରରେ ସେଟା ହେବ ନାହିଁ। ତେଣୁ ଇଏ ପରମ୍ପରା ଜାରି ରହୁ, ସେଟା ହିଁ ମହତ୍ୱପୂର୍ଣ୍ଣ। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ, ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ଭେଟନ୍ତୁ, ତାଙ୍କର ଯାହା ସମସ୍ୟା ଅଛି ସେଟା ବଖାଣନ୍ତୁ ଏବଂ ସରକାର ଦାୟିତ୍ୱ ନେଉ ତାକୁ ସମାହିତ କରିବା ପାଇଁ।